ହୀରାକୁଦରେ ପାଣି ଛଡ଼ାଯିବା କଥା ହେଉଥିଲେ, 9ରେ ହୀରାକୁଦ ଛାଡ଼ିବ ପ୍ରଥମ ବନ୍ୟାଜଳ। ଇଏ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଆସୁଛି ଏବଂ 9 ତାରିଖରେ ଦିନ 11ଟାରେ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ମହାନଦୀ ତଳିଆ ଅଞ୍ଚଳରେ ସତର୍କ ରହିବା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଗଲାଣି ଏବଂ ଏଥର ଲଗାଣ ମୌସୁମୀ ବର୍ଷା ପରେ ହୀରାକୁଦର ଇଏ ପ୍ରଥମ ବନ୍ୟାଜଳ ଛାଡ଼ିବ ବୋଲି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଗୁଣମଣି ବିଶ୍ୱାଳ ଅଛନ୍ତି ବ୍ୟୁରୋ ଚିଫ୍ ସମ୍ବଲପୁରର। ଗୁଣମଣି, ଏ କହୁଥିଲେ 2 ଦିନ ଭିତରେ ନିଷ୍ପତ୍ତି ନିଆଯିବ, ଆଜି ହଠାତ୍ ଏମିତି କ'ଣ ହେଲା ଯେ 9 ତାରିଖରେ ହୀରାକୁଦରେ ପ୍ରଥମ ବନ୍ୟାଜଳ ଛାଡ଼ିବା କଥା ନିଷ୍ପତ୍ତି ନିଆଗଲାଣି?
ଦେଖନ୍ତୁ, ଜଳସ୍ତର 603.89 ଫୁଟରେ ବର୍ତ୍ତମାନ ପହଞ୍ଚି ସାରିଲାଣି। କଥା ହଉଛି, ଯେହେତୁ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 93,320 କ୍ୟୁସେକ ପାଣି ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି, ସେହି ଅନୁପାତରେ ଯଦି ଦେଖିବେ ହୀରାକୁଦ ଜଳଭଣ୍ଡାର କେବଳ 23,309 କ୍ୟୁସେକ ଜଳ ପ୍ରତି ସେକେଣ୍ଡରେ ଖର୍ଚ୍ଚ କରୁଛି। ଯେହେତୁ ଜଳଭଣ୍ଡାରର ଜଳସ୍ତର ଟିକେ ଟିକେ ବୃଦ୍ଧି ପାଇବାରେ ଲାଗିଛି, ତେବେ ପ୍ରାୟତଃ ଜୁଲାଇ ମାସ କିମ୍ବା ଜୁନ ଶେଷ ସପ୍ତାହ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ ବନ୍ୟା ଜଳ ନିଷ୍କାସନ କରାଯାଇଥାଏ ଉପର ମୁଣ୍ଡରୁ ଇନଫ୍ଲୋକୁ ଦେଖିକି। ଯେହେତୁ ଲକ୍ଷେ ପାର ହେଲାଣି ପାଖାପାଖି ଇନଫ୍ଲୋ, ତାହାକୁ ନଜରରେ ରଖି ଏଭଳି କିଛି ନିଷ୍ପତ୍ତି ନିଆଯାଉଛି। ଏବଂ ଯଦି ଆପଣ ଦେଖିବେ ହୀରାକୁଦର ଯୋଉ ଉପର ମୁଣ୍ଡରେ ବର୍ଷା କୁହନ୍ତୁ ଏବଂ ତଳ ଅଞ୍ଚଳରେ ବର୍ଷା କୁହନ୍ତୁ, ଏ ତମାମ ଜିନିଷକୁ ନେଇକରି ବର୍ତ୍ତମାନ ଆକଳନ କରିଛି ଓଡ଼ିଶା ଜଳସମ୍ପଦ ବିଭାଗ। ଏବଂ ଖାସ କରି ଆପଣ ଦେଖିଥିବେ ବନ୍ୟା ଜଳ ନିୟନ୍ତ୍ରଣର ନିଷ୍ପତ୍ତି ଏବେ ଭୁବନେଶ୍ୱରରେ ଚାଲିଛି ଏବଂ ସାରା ରାଜ୍ୟର ସ୍ଥିତି ଦେଖିକରି ଯେ ତଳମୁଣ୍ଡର ଯୋଉ 11ଟି ଜିଲ୍ଲା କୁହନ୍ତୁ, ଜିଲ୍ଲାର ଜିଲ୍ଲାପାଳ ମାନଙ୍କ ଠାରୁ ତଥ୍ୟ ସଂଗ୍ରହ, ଜିଲ୍ଲାପାଳ ମାନଙ୍କୁ ସତର୍କ ସୂଚନା ଏବଂ ଯୋଉ ଗେଜ୍ ଷ୍ଟେସନ ଗୁଡା ଅଛି ଉପରୁ କଣ ପ୍ରକୃତରେ ତଥ୍ୟ ସେଠାରୁ ଆସୁଛି ଏବଂ ଆଗକୁ ବର୍ଷାକୁ ଅନୁମାନ କରି ଆଇଏମଡି ର ଫୋରକାଷ୍ଟକୁ ମଧ୍ୟ ନଜରରେ ରଖିକରି ଏଭଳି କିଛି ନିଷ୍ପତ୍ତି ପ୍ରତିବର୍ଷ ନିଆଯାଉଛି।
ବିଲକୁଲ, ବହୁତ ଧନ୍ୟବାଦ। ତେଣୁ 9 ତାରିଖରେ ହିଁ ପ୍ରଥମ ବନ୍ୟାଜଳ ଛଡ଼ାଯିବ, ଦିନ 11ଟାରେ ହିଁ ଛଡ଼ାଯିବ, ଏକଥା ସ୍ପଷ୍ଟ ସୂଚନା ଆସିଛି। ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଗୁଣମଣି ବିଶ୍ୱାଳ ଥିଲେ।